ପର୍ଯ୍ୟଟନସ୍ଥଳୀରେ ପସରା ମେଲିଛି ଦେହ ବ୍ୟବସାୟ। ସଜ ହେଇ ବସିଛି ରାଣୀ ମହୁମାଛି। ଦେହ ଧନ୍ଦାର ଖେଳ ଭିତରେ ଉଡୁଛି ହଜାର ହଜାର ଟଙ୍କା। ସେପଟେ ପକେଟ ଗରମ କରୁଛି ଦଲାଲ ଓ ହୋଟେଲ ମାଲିକ। ରୂପଜୀବୀଙ୍କ ପାଖକୁ ଯିବା ଆଗରୁ ଫୋନ୍ ମାଧ୍ୟମରେ କଥା ହୋଇ ରୂପଜୀବୀଙ୍କ ଫଟୋ ହ୍ୱାଟ୍ସଆପ୍ ମାଧ୍ୟମରେ ଦେବା ସହ କେଉଁ ହୋଟେଲକୁ ଆସିବେ କହୁଛନ୍ତି ଦେହ ଦଲାଲ। ଟିକେ ଭଲ ଭାବେ ଶୁଣନ୍ତୁ ଏହି ଅଡିଓ କଲ୍କୁ।
ଭାଇ, ଆମେ କାଲିକି 5 ଜଣ ଯିବୁ ହେଲା।
କେତେବେଳେ ଆସିବେ?
ଆପଣ ଟାଇମ୍ କୁହନ୍ତୁ, ପହଞ୍ଚିବୁ। ଆପଣ ଯେ ରେଟ୍ ଫିକ୍ସ କରିବେ, ଆମେ ସେଇ ରେଟ୍ରେ ଫାଇନାଲ୍। କେତେ ନା କ'ଣ ଦେବା ପାଇଁ ପଡ଼ିବ କୁହନ୍ତୁ। ମୁଁ କହିଲି ଆପଣ ଯେ ରେଟ୍ କହିବେ, ଆମେ ସେଇ ରେଟ୍ ଦେବୁ, କିନ୍ତୁ 5 ଜଣ ଟିକେ ଆପଣ ଆଡ଼ଜଷ୍ଟ କରିବେ, ବୁଝିଲେ ନା ଭାଇ?
ହଁ, 5 ଜଣ ତ ଜଣେ ପରେ ଜଣେ ଯିବ, ତାର ଅସୁବିଧା କିଛି ଅଛି?
ହଁ, ଏଠି ଭାଇ ପୁଲିସ ଫୁଲିସ କିଛି ଆସିବନି ତ? ଆମ ବାହାରିଆ ସାଙ୍ଗ ଗୁଡ଼ାକ ଆସୁଛନ୍ତି ନା।
ନା, ନା। ନା, ସେଗୁଡା କିଛି ନାହିଁ, ତୁମେ ଆସ। କେତେବେଳେ ପହଞ୍ଚିବ କେତେବେଳକୁ?
ଆପଣ ଟାଇମ୍ କହୁନାହାନ୍ତି।
10ଟା 11ଟା ସୁଦ୍ଧା ପହଞ୍ଚିବ।
ହଉ, ଯଦି ମୁଁ ଯଦି
ସେ 12ଟା ବେଳକୁ ପଳେଇବ ସେ। ହଁ।
ଠିକ ଅଛି, ମୁଁ ଯଦି ନ ଯାଇ, ଯଦି ମୋ ସାଙ୍ଗମାନଙ୍କୁ ଯଦି ପଠେଇବି ଯଦି, ବୁଝିଲେ ନା, ଚାରି ଜଣ ଯଦି
ନମ୍ବର, ହଁ, ନମ୍ବର ଦେଇଦବ, ଠିକଣା ଦେଇଦବ, ପହଞ୍ଚ।
ତାଙ୍କ ହୋଟେଲ ନାଁଟା କିସ କହିମି ଭାଇ?
ଲକ୍ଷ୍ମୀ ହୋଟେଲ।
ଡଗରାରୁ ତ?
ହଁ, ଭଲ ଜିନିଷ ଆସିବ କାଲି ଗୋଟେ। ସେ ସକାଳୁ ସକାଳୁ ଆସିବ, 12ଟା ବେଳକୁ ପଳେଇବ।
ଲେଡିଜ ତ?
ହଁ।
ଠିକ ଅଛି।
ହୁଁ। ହ୍ୱାଟ୍ସଆପ୍ ଅଛି ତୁମର? ହ୍ୱାଟ୍ସଆପ୍ ଅଛି?
ହଁ, ହ୍ୱାଟ୍ସଆପ୍ ଅଛି।
ହଁ, ଏଇଟାର ହାଇ ଲେଖିକି ପଠାଅ, ମୁଁ ଦଉଛି ଫଟୋ, ଭଲ କି ଖରାପ କି।
ଓକେ ଭାଇ।
ରାତି ନୁହେଁ, ଦିନ ପ୍ରାୟ 10ଟା। ସ୍ଥାନ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପର୍ଯ୍ୟଟନସ୍ଥଳୀ ଡଗରା ବେଳାଭୂମି ଲକ୍ଷ୍ମୀ ହୋଟେଲ ସାମ୍ନାରେ ରୂପଜୀବୀ କେମିତି ସଜେଇ ହୋଇ ଛିଡ଼ା ହୋଇଛି ଦେଖନ୍ତୁ। ରୂପଜୀବୀଙ୍କ ପାଖକୁ ଯିବା ଆଗରୁ ଡିଲ୍ ହେଉଛି ଦଲାଲ ଏବଂ ଗ୍ରାହକଙ୍କ। ନା ଭୟ ନା ସଙ୍କୋଚ, ଖୁଲାମଖୁଲା ଏଠି ଚାଲିଛି ଦେହ ବ୍ୟବସାୟ। କିପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ସହିତ ଭଲ ବ୍ୟବହାର ଦେବାର ପ୍ରତିଶ୍ରୁତି ଦେଉଛନ୍ତି ରାଣୀ ମହୁମାଛି, ଦଲାଲ ଏବଂ ହୋଟେଲ ମାଲିକ। ଡିଲ୍ ଛିଡ଼ିବା ପରେ ଗ୍ରାହକଙ୍କୁ ଭଲ ବ୍ୟବହାର ଦେବା କହୁଛନ୍ତି ହୋଟେଲ ମାଲିକ। ତାପରେ ହୋଟେଲ ଭିତରକୁ ଯାଇ କୋଠରୀ ବନ୍ଦ ହେଇଯାଉଛି। ଡଗରାରେ ଏହି ଗୋଟିଏ ହୋଟେଲ ନୁହେଁ, ବିଭିନ୍ନ ହୋଟେଲ ସହ ବାଲିଆପାଳର ବିଭିନ୍ନ ହୋଟେଲରେ ହେଉଛି ଦେହ ଧନ୍ଦାର ଖେଳ। ସବୁଠାରୁ ବଡ଼ କଥା ହେଉଛି, ଏହି ସବୁ ହୋଟେଲ ଚଳାଇବା ପାଇଁ କାଗଜପତ୍ର ନଥିବା ବେଳେ ପ୍ରଶାସନ ଚୁପ୍ ବସିଛି। ଦଲାଲ ପଶ୍ଚିମବଙ୍ଗରୁ ରୂପଜୀବୀ ଆଣି ମୋଟା ଅଙ୍କର ଟଙ୍କାର ପକେଟ ଗରମ କରୁଛନ୍ତି ଦଲାଲ ଓ ହୋଟେଲ ମାଲିକମାନେ। Bureau report, news Odisha 24।